ପୁଣି ଭାଇରାଲ ହେଲା ଅଶ୍ଳୀଳ ଭିଡିଓ। ନୟାଗଡ଼ କଣ୍ଟିଲୋ ଅଞ୍ଚଳର ଏକ କଲେଜର ଦୁଇ ଛାତ୍ରଛାତ୍ରୀଙ୍କର ଭିଡିଓ ଭାଇରାଲ ହୋଇଛି। ଏ ଘଟଣାରେ ଦୁଇ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି କଲେଜ। କଲେଜରୁ ଛାତ୍ରଛାତ୍ରୀ ଦୁଇ ଜଣଙ୍କୁ ବହିଷ୍କାର କରିଛନ୍ତି ଅଧ୍ୟକ୍ଷ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଦୀପ୍ତ, କ'ଣ ଥିଲା ଘଟଣାକ୍ରମ ଏବଂ ଛାତ୍ରଛାତ୍ରୀ ଉଭୟଙ୍କୁ କଲେଜ କର୍ତ୍ତୃପକ୍ଷ କଲେଜରୁ ବହିଷ୍କାର କରିଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖଣ୍ଡପଡ଼ା ଥାନାର କଣ୍ଟିଲୋ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ସୂଚନା ରହିଛି ଯେ ଜଣେ ଯୁକ୍ତ 2 ଛାତ୍ରୀଙ୍କ ସହିତ ଜଣେ ଯୁକ୍ତ 3 ଛାତ୍ରଙ୍କ ଅସଂଯତ ଅବସ୍ଥାର ଭିଡିଓ ବର୍ତ୍ତମାନ ମାର୍କେଟରେ ଭାଇରାଲ ହେବାରେ ଲାଗିଛି। ତ ସଂଗ୍ରାମ, ଯାହା ସୂଚନା ରହିଛି, ବିଗତ 4-5 ଦିନ ଧରିକି ଏହି ଭିଡିଓଟି ବିଭିନ୍ନ ମୋବାଇଲରୁ ମୋବାଇଲ ବୁଲି ଚାଲିଛି ଏବଂ ଏ ସମ୍ପର୍କରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଗତକାଲି ଖଣ୍ଡପଡ଼ା ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ପରେ ଖଣ୍ଡପଡ଼ା ପୋଲିସ ସମ୍ପୃକ୍ତ ଛାତ୍ରୀଙ୍କ ଡାକ୍ତରୀ ମାଇନା କରିଛି ଏବଂ ତା ସହିତ ଆଜି ମଧ୍ୟ ତାଙ୍କର 164 ବୟାନ ରେକର୍ଡ କରୁଛି। ଏବଂ ଯୋଉ ଅଭିଯୋଗ ରହିଛି ଯୋଉ ଛାତ୍ରଙ୍କ ବିରୁଦ୍ଧରେ, ଯୋଉ ଛାତ୍ର ଜଣକ ତାକୁ କୁଆଡେ ଭଲ ପାଉଥିଲେ ଏବଂ ତାଙ୍କର ଦୁର୍ବଳତାର ସୁଯୋଗ ନେଇକି ଏଭଳିଆ ଭିଡିଓ ସୁଟିଂ କରିକି ଭାଇରାଲ କରିଛନ୍ତି, ସେଇ ଯୁବକଙ୍କୁ, ସେଇ ଛାତ୍ରଙ୍କୁ ଖୋଜିବାକୁ ଚେଷ୍ଟା କରି ଜାରି ରଖିଛି ପୋଲିସ। ଏବଂ ଏ ନେଇକି ମଧ୍ୟ ସମ୍ପୃକ୍ତ ଛାତ୍ରଙ୍କ ଘର ଉପରେ ଚଢଉ ଜାରି ରଖିଛି। ସମ୍ପୃକ୍ତ ଛାତ୍ର ଏବଂ ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି ଏବଂ ୟା ଭିତରେ
ତ ମନ୍ଦ ଉଦ୍ଦେଶ୍ୟ ରଖି, ପ୍ରଦୀପ୍ତ, ମନ୍ଦ ଉଦ୍ଦେଶ୍ୟ ରଖି ସମ୍ପୃକ୍ତ ଛାତ୍ର ହିଁ ଏ ମୋବାଇଲ ମାଧ୍ୟମରେ ଭିଡିଓ ସୁଟ୍ କରିଛି, ଏକଥା ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯାହା ଭିଡିଓରେ ଯାହା ଚିତ୍ର ରହିଛି, ସେଇ ଚିତ୍ରରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କେବଳ ସେଇ ଛାତ୍ର ହିଁ ମୋବାଇଲର ସୁଟିଂ କରୁଛନ୍ତି, ମୋବାଇଲରେ ଭିଡିଓ ସୁଟିଂ କରୁଛନ୍ତି। ତେଣୁ ତାଙ୍କରି ମୋବାଇଲରେ ଯେହେତୁ ଏ ଭିଡିଓ ସୁଟିଂ ହେଇଛି ଏବଂ ଏଇ ମୋବାଇଲ ବର୍ତ୍ତମାନ ଭାଇରାଲ ହେଇଛି, ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ମନ୍ଦ ଉଦ୍ଦେଶ୍ୟ ରଖିକି ସମ୍ପୃକ୍ତ ଛାତ୍ର ଜଣକ ଏଭଳିଆ ଭିଡିଓ ସୁଟିଂ କରିବା ପରେ ତାକୁ ଭାଇରାଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଘଟଣାରେ ପୋଲିସ ସମ୍ପୃକ୍ତ ଯୁବକକୁ ହିଁ ଦୋଷୀ ବୋଲି ସାବ୍ୟସ୍ତ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ତିନି ତିନିଟି ମାମଲା।
ପ୍ରଦୀପ୍ତ, ଯୁକ୍ତ 2 ଯେହେତୁ ପଢୁଛନ୍ତି ଛାତ୍ରୀ ଜଣକ, ତେଣୁ ନାବାଳିକା ହେଇଥିବେ। ପୋଲିସ ପକ୍ସୋ ପରି ଦଫା ଲଗେଇଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏ ଘଟଣାରେ ପୋଲିସ ବର୍ତ୍ତମାନ ତିନିଟି ଦିଗକୁ ସେ ଦୃଷ୍ଟିରେ ରଖୁଛି। ପୋକ୍ସୋ ଆକ୍ଟ ଲଗେଇଛି ଏବଂ ଯୋଉ ସମ୍ପୃକ୍ତ ଛାତ୍ରୀଙ୍କ ସହିତ ଦୁଷ୍କର୍ମର ଧାରା ମଧ୍ୟ ଲଗେଇଛି ଏବଂ ଯୋଉ ଭିଡିଓକୁ ଭାଇରାଲ କରାଯାଇଛି ସେ ନେଇକି ମଧ୍ୟ ଧାରା ଲଗେଇଛି ଏବଂ ଏଇ ତିନିଟି ଧାରା ଲଗେଇକି ସେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ ଗୋଟିଏ ପ୍ରଶ୍ନ ଏଠି ଉଠୁଛି ସଂଗ୍ରାମ, ଯେ ଆଜି ଯୋଉ ବର୍ତ୍ତମାନ ସୁଦ୍ଧା ତାଜା ଖବର ମିଳିଛି ଯେ କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରୀକୁ ମଧ୍ୟ କଲେଜରୁ ବହିଷ୍କାର କରିଛନ୍ତି। ଜଣେ ନାବାଳିକା କୋଉ ଦିଗରେ ଦୋଷୀ ସାବ୍ୟସ୍ତ ହେଲେ ଏବଂ ସମ୍ପୃକ୍ତ ଛାତ୍ରଙ୍କ ସହିତ ସମ୍ପୃକ୍ତ ଛାତ୍ରୀଙ୍କୁ ମଧ୍ୟ କଲେଜରୁ ବହିଷ୍କାର କରାଯାଇଛି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ସଂଗ୍ରାମ।
ନୟାଗଡ଼ ଅଞ୍ଚଳରେ ୟାକୁ ନେଇ କେତେ ଚର୍ଚ୍ଚା ଏବଂ କଲେଜରୁ ଛାତ୍ରଛାତ୍ରୀଙ୍କୁ ବହିଷ୍କାରକୁ ନେଇ ମଧ୍ୟ ପ୍ରତିକ୍ରିୟା କଣ ସବୁ?
ନିଶ୍ଚିତ ଭାବରେ ଏ ନେଇକି ଯୋଉ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ, ଖଣ୍ଡପଡ଼ା ଅଞ୍ଚଳ, ଖଣ୍ଡପଡ଼ା ଥାନା ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସମ୍ପୃକ୍ତ ଛାତ୍ର ଜଣକ ଯୋଉଭଳି ଭାବରେ ମନ୍ଦ ଉଦ୍ଦେଶ୍ୟ ରଖିକି ସମ୍ପୃକ୍ତ ଛାତ୍ରୀଙ୍କୁ ବ୍ୟବହାର କରିଛନ୍ତି ଏବଂ ସମ୍ପୃକ୍ତ ଛାତ୍ରୀ ନାବାଳିକା, ତାଙ୍କ ସରଳତାର ସୁଯୋଗ ନେଇକି ତାଙ୍କ ସହିତ ଭଲ ପାଇବାର ଅଭିନୟ କରିକି ଏବଂ ଗୋଟେ ନିରୋଳା ଜାଗା, ଯୋଉ ଜାଗାଟା ହଉଛି ଗୋକୁଳାନନ୍ଦ ଆଶ୍ରମ ନିକଟ ବୋଲି କୁହାଯାଉଛି, ଯାହା ପୋଲିସ ସୂଚନା।
ଓକେ, ତ କେଉଁଠି ନା କେଉଁଠି ପ୍ରତାରିତା ହୋଇଛନ୍ତି ନାବାଳିକା ଏବଂ ନାବାଳିକାଙ୍କ ପରିବାର ତରଫରୁ ଥାନାରେ ଏତଲା ବି ଦିଆଯାଇଛି। ପୋଲିସ କାର୍ଯ୍ୟାନୁଷ୍ଠାନ କଣ ନେଉଛି ତା ଉପରେ ସମସ୍ତ ନଜର ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦୀପ୍ତ, ସମସ୍ତ ସୂଚନା ପାଇଁ।